ମାନେ ଦୈନନ୍ଦିନ ଅବସ୍ଥାରେ ରଖିଛି। 6 ଦିନ କାଳ ଆମେ ପରୀକ୍ଷା ଡ୍ୟୁଟି କଲେ 6 ପଇସା ପାଇଲେଣି। ସେମ୍ ଡ୍ୟୁଟି କରିବା, ଗୋଟେ ସାର୍ଟିଫିକେଟ୍ କାଟାଯିବ, ହୋମଗାର୍ଡ଼ ମାନେ ପାଇବେ 600, 4200 ଟଙ୍କା ନେଇଯିବ, 42 ପଇସା ବି ମିଳିବନି। ଆଉ ସେ ଶଳା ବୁଥରେ ଯେଉଁଠି ଡ୍ୟୁଟି କରିବା, ସେ ଠୋପେ ପାଣି ବି ଦେବେନି ସେମାନେ। ଠୋପେ ପାଣି ବି ଦେବେନି। ତାହେଲେ ଆମେ ଡ୍ୟୁଟି କରିବା, ରଥ ଡ୍ୟୁଟି କରିବା, ଦୁର୍ଗା ପୂଜା ଡ୍ୟୁଟି କରିବା, ଇଏ ପରୀକ୍ଷା ଡ୍ୟୁଟି କରିବା, ଇଲେକ୍ସନ୍ ଡ୍ୟୁଟି କରିବା, କିଏ କିଏ ମାୟା ପଳିଗଲା, କିଏ ଝିଅ ପଳିଗଲା, କାହାର କିଏ ମରିଗଲା, ସବୁଗୁଡ଼ା ସବୁ ଆମେ ବୁଝୁଥିବା। କିନ୍ତୁ ସରକାର ଆମ କଥା 1800 ଟଙ୍କା ଜଣକାର ମଦ ଖାଇକି ଉଡ଼ି ଦେଉଛି ଯେ। ଏଗୁଡ଼ା କିଏ ଦୁନିଆରେ ଅଛି, କିଏ ନ୍ୟାଯ୍ୟ କଥା ଏଗୁଡ଼ା? ଅନ୍ୟ ରାଜ୍ୟରେ ଏଇ ସେମ୍ ଡ୍ୟୁଟି କରିକିରି ସେମ୍ ମାନେ ସଂସ୍ଥା ସେମାନେ ପାଉଛନ୍ତି 25,000, 30,000 ଟଙ୍କା ଦରମା ପାଉଛନ୍ତି। ଲାଠି କତରୁ ଆରମ୍ଭ କରିକି, ଟର୍ଚ୍ଚ କତରୁ ଆରମ୍ଭ କରିକି, ମୋବାଇଲ କତରୁ, ସାଇକେଲ କତରୁ ସବୁ ଜିନିଷ ସେମାନେ ପାଉଛନ୍ତି। ଆମର ସରକାର କିଛି ନାହିଁ, ଛାଡ଼ି ଦେଉନି, ସେ ମନା କରିଦେଉଛି ନା ଡ୍ୟୁଟି କରିବା ଦରକାର ନାହିଁ, ଆଉ ଆମ ପାଇଁ ନାହିଁ ନା ଆଉ କାହାରି ପାଇଁ ନାହିଁ। 3.5 ଲକ୍ଷ ଟଙ୍କା ମନ୍ତ୍ରୀମାନେ ନେବେ, ସେମାନେ କ'ଣ କରୁଛନ୍ତି ବସିକି? କାହା କଥା ବୁଝୁଛନ୍ତି? ଅଫିସର ମାନେ ଯଦି ଜଣଙ୍କର ବାଲେଶ୍ୱର ସେ ବଦଳି ହେଇକି ଯିବ, ତା ଘର ହେଇଥିବ ଧରନ୍ତୁ ଏ ଭୁବନେଶ୍ୱର ହେଇଥିବ, ସେ ରାମା କି ସାମା ସେ ଚିହ୍ନିବ କିଏ? କିଏ ଚିହ୍ନିବ ତାକୁ? ଗୋଟେ ଚାହିଁଲେ ସବୁ ପୋଲିସ ବାଲା ଠେଙ୍ଗ କାଟିଦେବେ ସବୁ। ଆମେ ଯଦି ଚାହିଁବା, ସେ ତ ଝରି ତ ପାରିବେନି ମୂଳରୁ। ଆଉ ରାମା ସାମା ଯାଦବ କହିବ କିଏ? ନା, ଆମେ ସରକାରଙ୍କର ଗୁଇନ୍ଦା। ସବୁ ତଥ୍ୟ ତାଙ୍କୁ ଜଣେଇଲା ପରେ ଯାଇକି ସେମାନେ ଧରୁଛନ୍ତି ନା। ନେଇଯାଉଛି IIC ନେଇଗଲା ନା, ସବ୍ ଇନ୍ସପେକ୍ଟର ନେଇଗଲା ନା, କେସ୍ ଯାହା ପାଖରେ ରହିଲା, ଯିଏ DCO ରହିଲା, ଯିଏ ଡାଇଟ୍ ଚାର୍ଜର ରହିଲା, ସେଇ ନେଇଗଲା ନା ନେଇଗଲା। ଆମେ ତ ଖାଲି ଚିହ୍ନିବୁ ଆପଣ ତ ଆଉ କାମ କରିବା ନା ନେବେ ସେମାନେ। ମାନେ କି ଅବସ୍ଥାରେ ରଖିଛନ୍ତି। ଆଉ ଆଗରୁ ଅଫିସର ମାନେ ଯାହା ହଉ 10 ଟଙ୍କା ଦଉଥିଲେ ଯେ ତୁ ନେଇ ଖା, ବର୍ତ୍ତମାନ କେହି ଖା ବୋଲି ବି କହିବାର ନାହିଁ। ସବୁ ଟାଉଟର ମାନଙ୍କ ଦ୍ୱାରା ସବୁ ପଇସା ନେଉଛନ୍ତି ସବୁ। ଆମେ ଆମର ଯେରକମ ରହିବା କଥା ରହିଛେ। ଆମର ତିନି ପୁରୁଷ ହେଲା ଚାକିରି। ମୋ ଠାକାପ କରିଥିଲା 5 ଟଙ୍କାରେ, ମୋ ବାପ କରିଥିଲା ପାଣି ବୋହିକି କାଠ ଚିରିକି, ତା ଧଙ୍କ ବାହାରି ପଡ଼ିଲା, ମରିଗଲାଣି। ମୁଁ ଆଜି 40 ବର୍ଷ ଚାକିରି କରିନି, ମୋ ଛୁଆ କାଳ ପ୍ୟାଣ୍ଟ ପିନ୍ଧିକି। ହଁ, କେଉଁ ରାଜ୍ୟରେ ଏ କଥା ଅଛି? ଯଦି ନାହିଁ ଏ ସଂସ୍ଥା ବଞ୍ଚେଇ ପାରିବନି, ଛାଡ଼ିଦେ।